Hi, welcome to my YouTube channel. ଆଜି ଆମେ ଜାଣିବା 32 ସାଇଜ୍ ବ୍ଲାଉଜ୍ର କଟିଂ। ପ୍ରଥମେ ଲମ୍ବ ନେଇଯିବା ଯେତିକି ଥିବ, 1 ଇଞ୍ଚ ଏକ୍ସଟ୍ରା। ତାପରେ ସୋଲ୍ଡର ନେବା 5.5 ଇଞ୍ଚ, ଆର୍ମ ହୋଲ୍ ବି ନେବା 5.5 ଇଞ୍ଚ। ତାକୁ ସବୁ ଲାଇନ୍ର କରିକି ଏମିତି ଏଲ୍ ଟାଇପ୍ର ସେପ୍ ଦେଇଦେବା। ଛାତିର ଚାରି ଭାଗରୁ ଭାଗେ ଆଉ ଏକ୍ସଟ୍ରା ମାର୍ଜିନ୍ ସିଲେଇ। ତଳେ ଅଣ୍ଟାର ସେମିତି ଚାରି ଭାଗରୁ ଭାଗେ, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ ଏକ୍ସଟ୍ରା ମାର୍ଜିନ୍। ତାପରେ ଟକ୍ସ ପକାଇବା। ବେକ ନେବା 10.5, ବେକର ଲମ୍ବ 10.5। ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ବେକର ଚଉଡ଼ା 2.2 ଇଞ୍ଚ, ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚରେ ଦେଇକିନା ତାପରେ ତାକୁ କଟିଂ କରିଦେବା। ତାପରେ ସେଇ ବ୍ୟାକ୍ ପାର୍ଟକୁ ଆଣିକି ପୁଣି ଫ୍ରଣ୍ଟ ପାର୍ଟ ପକାଇବା। ଯେମିତି ସେମିତି ଅଛି ସେମିତି ତାକୁ ଲାଇନ୍ ଡ୍ର କରିଦେବା। ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବୁଝି ନପାରିଲେ କମେଣ୍ଟରେ କହିବେ। 1 ଇଞ୍ଚ ଫ୍ରଣ୍ଟ ପାର୍ଟ ପାଇଁ ଏକ୍ସଟ୍ରା ନେବା। ତାପରେ ପୁଣି ଆଉ ଥରେ ଆମେ ଏଠି ଫ୍ରଣ୍ଟ ପାର୍ଟର ନେକ୍ର ଡିପ୍ ରହିବ 6.5 ଇଞ୍ଚ। ତାକୁ ସେମିତି ବକ୍ସ କରିକି ଆମେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆର୍ମ ହୋଲ ସାଇଡ଼ରୁ ହାଫ୍ ଇଞ୍ଚ ଭିତରକୁ ଦେଇକି ତାକୁ ସେପ୍ ଦେଇଦେବା। ତାପରେ ଭି ପଟିର ସେପ୍ ପାଇଁ 11ରେ, ମାନେ 11 ଇଞ୍ଚରେ ଚିହ୍ନ ଦେବା। ତାପରେ ଆର୍ମହୋଲ ସାଇଡ଼କୁ କାଖ ସାଇଡ଼ରୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ବେକ ପାଖରୁ ଉପରକୁ ଯେଉଁ 1 ଇଞ୍ଚ ଦେବା। ତାପରେ କଟୋରୀ ବାହାର କରିବା ଯେଉଁ ଫିଟିଂ ଲାଇନ୍ରୁ ଆଉ ଯେଉଁ ଆମର ଥିବ ମାପିଦେବା କେତେ ହେଉଛି, ତାକୁ ତିନି ଭାଗ କରିବା। ତିନି ଭାଗରୁ ଏସ୍ ପଟି ପାଇଁ ଗୋଟେ ଭାଗ ଛାଡ଼ି ଦେଇକି ଆଉ କଟୋରୀ ପାଇଁ ଦୁଇ ଭାଗ ନେଇଯିବା। 32 ସାଇଜ୍ ପାଇଁ ଏଠି ଆମର 5.5 ଇଞ୍ଚ ବାହାରିଲା, ତାକୁ ଚିହ୍ନ ଦେଇଦେବା। ତାପରେ ଭି ପଟିର ସେପ୍ ପାଇଁ ଆମେ ତାପରେ ମିଡ଼ିଲ୍ ବାହାର କରିବା। ବାହାର କରି ଉପରକୁ 3 ଇଞ୍ଚ ଦେଇକି ତାକୁ ଏପଟରୁ 3 ଇଞ୍ଚ, ସେପଟରୁ 3 ଇଞ୍ଚ ଦେବା, ମଝିଟା 2.5 ଇଞ୍ଚ, ଏପଟ ସେପଟରୁ ହାଫ୍ ଇଞ୍ଚ ତଳ ମଝିଟା କମ୍ କରିକି ତାକୁ ସବୁ ଚିହ୍ନକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ତାପରେ ସବୁ ଚିହ୍ନକୁ ଏମିତି ଆମେ ରାଉଣ୍ଡ ଟାଇପ୍ର ସେପ୍ କରିଦେବା। କଟୋରୀଟି ଆମର ଦେଖନ୍ତୁ ପ୍ରଥମରୁ ଗୋଲ ଟାଇପ୍ର ହେଇଯାଇଛି। ତାପରେ ଭି ପଟି ପାଇଁ 7.5ରେ ଚିହ୍ନ ଦେଇ ଦେଇକିନା ସେ ଯେଉଁ ମିଡ଼ିଲ୍ ହେଇଥିବ ସେଇଠୁ ତାକୁ କରିଦେବା। ତାପରେ ତାକୁ ସବୁ କାଟିଦେବା, ପାର୍ଟ ଗୁଡ଼ିକୁ ସବୁ ଅଲଗା ଅଲଗା କରିଦେବା। ମୁଁ ଭି ପଟିକୁ ପ୍ରଥମେ କାଟି ଦେଉଛି। ତାପରେ ଏସ୍ ପଟିକି କାଟିକି ବାହାର କରିଦେବା। ତାପରେ କଟୋରୀକୁ କାଟି ଦେଇକି ବେକର ଯେଉଁ ସେପ୍ ଦେଇଥିଲେ ସେପଟକୁ କାଟିଦେଲେ ଆମର ଏସ୍ ପଟି ବାହାରି ପଡ଼ିବ। ଏସ୍ ପଟି ବାହାରିଗଲା, ଭି ପଟି ବାହାରିଗଲା। ତାପରେ ଆମେ କଟୋରୀକୁ ବଡ଼ କରିବା। ପ୍ରଥମେ ସ୍ଲିଭ୍ସର କଟିଂ କରିଦେବା, ତାପରେ କଟୋରୀକୁ ବଡ଼ କରିବା। ସ୍ଲିଭ୍ସ ପାଇଁ ଆମର ଲମ୍ବ ଯେତିକି ଥିବ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନିଆଯିବ ଯେଉଁଟା ଅସ୍ତ୍ର ବାଲା, ଏଇଟା ବିନା ଅସ୍ତ୍ର ବାଲା। ମୁଁ 1.5 ଇଞ୍ଚର ମାର୍ଜିନ୍ ନେଇଛି। ତାପରେ ଡାଉନ୍ କରିବା ପାଇଁ 2.5 ଇଞ୍ଚରେ ଡାଉନ୍ କଲି। ଏଇଟା ମୋର ସର୍ଟ ହାତ ହେବ। ତାପରେ ମହୁରୀର ଚିହ୍ନ ଦେବା। ତାପରେ ଏକ୍ସଟ୍ରା ମାର୍ଜିନ୍, ତାପରେ ଏଠି 2.5 ଇଞ୍ଚରେ ଦେଇକି ତାକୁ ରାଉଣ୍ଡ ସେପ୍ କରିବା ଏଠୁ। ତାପରେ ଛାତିର ଚାରି ଭାଗରୁ ଭାଗେ ମାଇନସ୍ ହାଫ୍ ଇଞ୍ଚ କରିକି ପୁଣି କପଡ଼ା ସେଠି ସର୍ଟ ପଡ଼ୁଛି, ଜଏଣ୍ଟ ହେବ। ତାପରେ ଏକ୍ସଟ୍ରା ମାର୍ଜିନ୍ ତାକୁ ନେବା, ନେଇକି ତାକୁ କଟିଂ କରିଦେବା। ସ୍ଲିଭ୍ସର କଟିଂ ସରିଗଲା। ତାପରେ ଆମେ କଟୋରୀକୁ ବଡ଼ କରିବା। ଏଇ ମୋର ଯେଉଁ କପଡ଼ାଟି ବାହାରିଲା, ଏଇ କପଡ଼ାଟି ମୋର ହାତରେ ଯେଉଁ ଦେଖନ୍ତୁ କେମିତି ମୁଁ ବାହାର କଲି ଜଏଣ୍ଟ କରିବା ପାଇଁ। ମୋର ଏଇଠି ଆଡ଼ଜଷ୍ଟ ହେଇଗଲା। ସେ ଯେଉଁ କପଡ଼ାଟି ଏଇଠି ସିଲେଇ କରିଦେଲି, ହାଫ୍ ଇଞ୍ଚର ଲେଖାଏଁ ସିଲେଇ କଲେ କପଡ଼ା ମୋର ହାତ ପାଇଁ ହେଇଗଲା। ତାପରେ କଟୋରୀକୁ କିପରି ବଡ଼ କରିବା ଦେଖିବା। ଯେମିତି ଅଛି ବା ସେଇ କଟୋରୀକୁ ଆମେ ପିନ୍ ଆଟାଚ୍ ସହିତ ରଖିକି ତାକୁ ଡ୍ର କରିଦେବା। ତାପରେ ଏପଟ ସାଇଡ଼ରୁ 1 ଇଞ୍ଚ, ହୁକ ପଟରୁ 1 ଇଞ୍ଚ, ତଳୁ ସେମିତି ମିଡ଼ିଲ୍ ବାହାର କରି ତାକୁ 1 ଇଞ୍ଚ ତାର ସିଲେଇ ମାର୍ଜିନ୍ ନେଇକିନା ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ ଦେଇକି ଉପର ଯେଉଁ ବେକ ପଟରୁ ତାକୁ ଏମିତି ସବୁ ଲାଇନ୍ ଡ୍ର କରିଦେବା। ଦେଖନ୍ତୁ, ଆମର କଟୋରୀ କେତେ ସୁନ୍ଦର ଭାବରେ ରାଉଣ୍ଡ ଟାଇପ୍ର ବାହାରିଗଲା। ଯେହେତୁ ପ୍ରିଣ୍ଟେଡ଼ କପଡ଼ାଟି, ସେଥିପାଇଁ ଚକ୍ ମାର୍କ ଗୁଡ଼ିକ ଠିକ୍ସେ ଦେଖାଯାଉନି। ତଥାପି ଦେଖି ଭଲସେ ଦେଖିଲେ, ଦୁଇଥର ତିନିଥର ଦେଖିଲେ ବୁଝିପାରିବେ। ତାପରେ କଟୋରୀ ଟୁଟାକୁ ବାହାର କରିବା। ତାର ଥିଲା ଯେତିକି ଆମର ନେଇଥିଲେ 3 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା ନେଇକି ଏପଟରୁ 4 ଇଞ୍ଚ, ଏପଟରୁ 4 ଇଞ୍ଚ ନେଇକି ତାର ଲମ୍ବଟା, ପ୍ରଥମ କଟୋରୀର ଲମ୍ବ ଯେତିକି ଥିବ ତାକୁ ସବୁ କରିକି ଏମିତି ରଖିଦେଇକି ତଳ ପଟରୁ ଭି ପଟର ସେ ହାଫ୍ ଇଞ୍ଚର ଦେଇଦେଇକି ନା ତାପରେ ଏମିତି ତାକୁ ଆଣିକି ରାଉଣ୍ଡ କରିଦେବା। କଟୋରୀ ଟୁ ବାହାରିଗଲା। କେତେ କମ୍ ସମୟ ଭିତରେ 32 ସାଇଜ୍ର ବ୍ଲାଉଜ୍ର କଟିଂ ସରିଗଲା। ଆଜି ପାଇଁ ଏତିକି ରହୁଛି। ଜୟ ମା ତାରିଣୀ।